କଟକ ଜଗତପୁର ଅଞ୍ଚଳରୁ ପୁଣି ନକଲି ସାମଗ୍ରୀ ଜବତ ହୋଇଛି। ନକଲି ଲଙ୍କାଗୁଣ୍ଡା ଏବଂ ମସଲା କାରଖାନା ଠାବ କରାଯାଇଛି। ପୋଲିସର ଚଢ଼ାଉ ଜାରି ରହିଛି ଏବଂ ଏଠାରେ ଲଙ୍କା ପରିବର୍ତ୍ତେ ବିଭିନ୍ନ ପଦାର୍ଥ, ରଙ୍ଗ, ଏସେନ୍ସ ମିଶାଇ ଗୁଣ୍ଡ ପ୍ରସ୍ତୁତ କରାଯାଉଥିଲା। ଏବେ କାରଖାନାର କର୍ମଚାରୀଙ୍କୁ ଅଟକ ରଖାଯାଇଛି। ଜଗତପୁର ଥାନା ପୋଲିସ ଅଟକ ରଖିଛି, ଅଧିକ ପଚରାଉଚରା କରାଯାଉଛି। ସାଇ ସମୀକ୍ଷା ନଗର, କଟକ ଜଗତପୁରର ସାଇ ସମୀକ୍ଷା ନଗରରେ ଏହି ନକଲି କାରଖାନା ଚାଲିଥିଲା। ଜଗତପୁର ପୋଲିସ ଏବଂ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିତ ଭାବରେ ଏ ଚଢ଼ାଉ କରାଯାଇଥିଲା। ତେବେ କାରଖାନାଟି ରେସିଡେନ୍ସିଆଲ ଏରିଆରେ ରହିଛି ବୋଲି ଯାହା ଜଣାପଡ଼ିଛି ଏବଂ କାରଖାନାରେ ଲଙ୍କା, ହଳଦୀ, ଜିରା, ଧନିଆ, ଚୁଡ଼ା ପାଉଡର ଆଦି ତିଆରି କରାଯାଉଥିଲା, ଯାହାକି ସବୁ ଥିଲା ଡୁପ୍ଲିକେଟ୍। ଏଥିରେ ମିଶ୍ରଣ କରାଯାଉଥିଲା, ଅପମିଶ୍ରଣ କରାଯାଉଥିଲା। ତେବେ ଏଇଗୁଡ଼ିକରେ ଅପମିଶ୍ରଣ ହେଉଥିବା ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ତେବେ ଓରିମିକ୍ସ ନାମକ ଏଇ କମ୍ପାନୀ ଚାଲିଥିଲା। ଓରିମିକ୍ସ ନାମରେ ଏ କମ୍ପାନୀ କରାଯାଇଥିଲା, ଫ୍ୟାକ୍ଟ୍ରି ଖୋଲାଯାଇଥିଲା ଏବଂ ଏଠାରେ ନକଲି ସାମଗ୍ରୀ ପ୍ରସ୍ତୁତ କରାଯାଉଥିଲା। ଏ ପ୍ରଡକ୍ଟ ଗୁଡ଼ିକ କଟକ ସମେତ ବାଲେଶ୍ୱର ଏବଂ ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ସପ୍ଲାଏ କରାଯାଉଥିଲା। ରାଜ୍ୟର ଅନେକ ସ୍ଥାନକୁ, ଅନେକ ଜିଲ୍ଲାକୁ ଏ ନକଲି ପ୍ରଡକ୍ଟକୁ ସପ୍ଲାଏ କରାଯାଉଥିଲା। କାରଖାନାର ପଞ୍ଜୀକରଣ ମଧ୍ୟ ଠିକ୍ ନଥିବା ଯାହା ତଦନ୍ତ ବେଳେ ଜଣାପଡ଼ିଛି। ଟିମ୍ ପକ୍ଷରୁ ସମସ୍ତ ମସଲାର ସାମ୍ପୁଲ ମଧ୍ୟ ନିଆଯାଇଛି ଏବଂ କାରଖାନାର ମାଲିକ ଯିଏ ରହିଛନ୍ତି ରାଜେଶ ରାଉତ, ତାଙ୍କୁ ପୋଲିସ ଅଟକ ରଖିଛି। ତାଙ୍କୁ ପଚରାଉଚରା କରାଯାଉଛି। କେବେଠାରୁ ଏ ନକଲି କାରଖାନା ଚାଲିଥିଲା, କିଭଳି ନକଲି ସାମଗ୍ରୀ ପ୍ରସ୍ତୁତ କରାଯାଉଥିଲା, ତାର ପୁରା ଛାନଭିନ କରାଯାଉଛି। ପୋଲିସ ଏ ସବୁକୁ ନେଇ ତଦନ୍ତ କରୁଛି ଏବଂ ସାମ୍ପୁଲ ମଧ୍ୟ ନିଆଯାଇଛି ଟେଷ୍ଟ କରିବା ପାଇଁ। କିଭଳି ଭାବରେ ଅପମିଶ୍ରଣ ହେଉଥିଲା, କ'ଣ କ'ଣ ଏଥିରେ ମିଶାଯାଉଥିଲା, ଏସବୁକୁ ଟେଷ୍ଟ ପରେ ହିଁ ଜଣାପଡ଼ିବ କେତେ ମାତ୍ରାରେ ଏଥିରେ ଅପମିଶ୍ରଣ କରାଯାଉଥିଲା। ଏହାକୁ ନେଇ ଅଧିକ ସୂଚନା ଦେଉଛନ୍ତି କଟକ ଜଗତପୁରରୁ ଆମ କଟକ ବ୍ୟୁରୋ ଚିଫ୍, ଆମ ଅଧିକ ସୂଚନା ଦେଉଛନ୍ତି ଦୀପେଶ।
ଜଗତପୁର ଅଞ୍ଚଳରେ ପୁଣି ଏକ ଅପମିଶ୍ରିତ ମସଲା କାରଖାନାକୁ ଠାବ କଲା କଟକ କମିଶନରେଟ୍ ପୋଲିସ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଜଗତପୁର ଇଏ ହେଉଛି ସେଇ ଅଞ୍ଚଳ ଯେଉଁଠି ଆମେ ଆସି ପହଞ୍ଚିଛେ ଏବଂ ବର୍ତ୍ତମାନ ହେଲ୍ଥ ଅଫିସର ଉପସ୍ଥିତ ଅଛନ୍ତି, ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି, କଟକ କମିଶନରେଟ୍ ପୋଲିସର ଏସିପି ଜୋନ୍ 1 ଉପସ୍ଥିତ ଅଛନ୍ତି ଏବଂ ଆଇଆଇସି ଜଗତପୁର ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ତାଙ୍କର ଯେ ମାଲିକ ରାଜେଶ ରାଉତ, ତାଙ୍କୁ ବର୍ତ୍ତମାନ ଥାନାକୁ ନିଆଯାଉଛି। ଇଏ ହେଉଛି ସମସ୍ତ ପ୍ରଡକ୍ଟ, ଯେଉଁ ପ୍ରଡକ୍ଟ ଗୁଡ଼ିକ ତିଆରି କରୁଥିଲେ। ଏଥିରେ ହଳଦୀ ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ଅଛି, ବିଭିନ୍ନ ପ୍ରକାର ମସଲା ଅଛି। ତା ସହିତ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର, ବୟସ୍କ ଲୋକମାନଙ୍କର ଖାଇବା ପାଇଁ ଖାଦ୍ୟ ସାମଗ୍ରୀ ମଧ୍ୟ ଅଛି। ଯେଉଁ ଚୁଡ଼ା ଗୁଣ୍ଡ ଟାଇପ୍ର ଖାଦ୍ୟ ସମସ୍ତେ ଖାଆନ୍ତି ସକାଳୁ, ସେଗୁଡ଼ିକ ଅଛି। ତ ଏଗୁଡ଼ିକୁ ସେ ଯେଉଁପରି ଭାବରେ ତିଆରି କରୁଥିଲେ, ପ୍ରଥମ କଥା ତ ଅଭିଯୋଗ ହେଉଛି ତାଙ୍କର ଲାଇସେନ୍ସ ଠିକ୍ ନାହିଁ। ଦ୍ୱିତୀୟ କଥା ହେଲା, ସେ ଯେଉଁଭଳି ଭାବରେ ତିଆରି କରୁଥିଲେ, ସେ ତିଆରି କରିବାର ନମୁନା ହିଁ ବା ତାର ସେ ଯେଉଁ ତରିକା ହିଁ ସମ୍ପୂର୍ଣ୍ଣ ଭୁଲ। ମୋ ସହିତ ହେଲ୍ଥ ଅଫିସର ଅଛନ୍ତି, ମୁଁ ଯୋଡ଼ୁଛି ଡକ୍ଟର ସତ୍ୟବ୍ରତ ମହାପାତ୍ର ସାର୍, ସ୍ୱାଗତ କରୁଛି। କ'ଣ ସାର୍, ଇଏ ଏ କାରଖାନାରେ ଆପଣ ବେନିୟମ ଦେଖିଲେ?
ଦେଖନ୍ତୁ, ବର୍ତ୍ତମାନ ଆମର କମିଶନରେଟ୍ ପୋଲିସ ଆଉ ସିଏମ୍ସି ହେଲ୍ଥ ସେକ୍ସନର ଯେଉଁ ଚଢ଼ଉରେ ଆମେ ଦେଖିଲୁ ଯାହା ଏଠି ବିରାଟ ଚାଲିଥିଲା ଇଣ୍ଡଷ୍ଟ୍ରି ଭଳିଆ, ଯେଉଁଟାକି ସ୍ପାଇସେସ୍ ସବୁ, ଯେଉଁଟାକି ଆମେ ମେନଲି ଡାଇରେକ୍ଟ ନେକେଡ଼ ଆଇରେ ପାଇଲୁ ଯେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁରେ ଆଡଲ୍ଟ୍ରେସନ୍ ହେଇଛି। ଚାଉଳ ଗୁଣ୍ଡ ହେଉ, ବିଭିନ୍ନ କେମିକାଲ୍ସ ମଧ୍ୟ ମିଶିଛି। ତେଣୁ ସେଇଟା ବି ମଧ୍ୟ ସିଏ ଇନଡାଇରେକ୍ଟଲି ମାନିଛି ଯେ ଏଇଟା ହେଇଛି, ଯେଉଁଟାକି ଆମେ ଲାବୋରେଟୋରୀ ସେଇଟା କନଫର୍ମ କରିବୁ। ଆଉ ଲାଇସେନ୍ସ ପାର୍ଟ ଅଫ୍ ଭ୍ୟୁ ଯେଉଁଟା ଉପରେ କନଫ୍ୟୁଜନ୍ ହେଉଛି, ଯେଉଁଟାକି ଆପଣ ଏଇଠି କ୍ୟାମେରା ପକାନ୍ତୁ, ଦେଖିଦେବେ, ଏଇଟା 17 ମସିହାରେ ତାର ଲାଇସେନ୍ସଟା ଆମ ପାଖରୁ ଥିଲା। କିନ୍ତୁ 17 ପରେ ତାପରେ ସେଇଟା ଏକ୍ସପାୟାରି ହେଇଯାଇଛି। ସେ 21ରେ ପୁଣି ଆଉ ଗୋଟେ ଲାଇସେନ୍ସ ପକେଇକିରି ଏଇ ଲାଇସେନ୍ସଟାକୁ ମଧ୍ୟ ଏଠି ସେ ପକେଇଛି, ରିଭାଇଜ୍ କରିଛି, ଓଲ୍ଡ ଟାଇମ୍ ମଧ୍ୟ ପଡ଼ିଛି, ରିଭାଇଜ୍ ବି ପଡ଼ିଛି। ତେଣୁ ଏଇ ଯେଉଁ 17ରୁ 21 ତାର ଲାଇସେନ୍ସ ନାହିଁ। ତେଣୁ ଯାହା ବି
ଇଏ କୋଉଠି କୋଉଠି ବିକ୍ରି କରୁଥିଲା, ତାକୁ ବର୍ତ୍ତମାନ ବି
ସେଇଟା ମଧ୍ୟ ନିଶ୍ଚିନ୍ତ ଭାବରେ ଆମର କମିଶନର ପୋଲିସ ଅଛନ୍ତି, ଏସିପି ସାର୍ ଅଛନ୍ତି, ସେ ମଧ୍ୟ ତାକୁ ତଦନ୍ତ କରୁଛନ୍ତି ଯେ ଆର ଏଇଟା ସପ୍ଲାଏର ଚେନ୍ କେଉଁଠି କେଉଁଠିକି ଏଇଟା ଯାଉଥିଲା ଓରିମିକ୍ସ ନାଁରେ ଯେଉଁ ସବୁ। ତେଣୁ ସେଇଟା ମଧ୍ୟ ଜଣାପଡ଼ିଯିବ।
କେତେ ସାମ୍ପୁଲ ନେଲେ ଏବଂ ଇଏ ଗୁଡ଼ିକ?
ଆମ ଦେଖନ୍ତୁ, ଆପଣଙ୍କ ଆଗରେ ଆମେ ଲଙ୍କାଗୁଣ୍ଡଠୁ ଆରମ୍ଭ କରି ତା ଯାହା ଯାହା ପ୍ରଡ଼କ୍ଟ ଅଛି ଏବଂ ଯାହା କେମିକାଲ ସବୁ ମଧ୍ୟ ଆମେ ନେଲୁ। ନେଇକରି ତାକୁ ଲାବୋରେଟୋରୀ ଏବେ ପଠାଇବୁ, ସିଲ୍ କରିଦେଲୁଣି, ଲାବୋରେଟୋରୀ ପଠାଇବୁ। ଲାବୋରେଟୋରୀ ରିପୋର୍ଟ ଆସିଲା ପରେ ଆଇନ ଅନୁଯାୟୀ ତାର କମିଶନର ପୋଲିସ ନେବ, ଆମେ ମଧ୍ୟ ଆମର ଏଫ୍ଏସ୍ଏସ୍ ଆକ୍ଟ ଅନୁସାରେ ମଧ୍ୟ କେସ୍ କରିବୁ।
ଶୁଣୁଥିଲେ, ଡକ୍ଟର ସତ୍ୟବ୍ରତ ମହାପାତ୍ର, ହେଲ୍ଥ ଅଫିସର ସିଏମ୍ସି, ମୋ ସହିତ ଅଛନ୍ତି ଏସିପି ଜୋନ୍ 1 ମିଷ୍ଟର ମୁଦୁଲି ଅଛନ୍ତି। ସାର୍, କ'ଣ କହିବେ? ଗୋଟେ ଇନଫର୍ମେସନ୍ ପାଇଲେ ଏବଂ ଇମିଡ଼ିଏଟ୍ ଚଢ଼ଉ କଲେ, ସଫଳତା ମଧ୍ୟ ମିଳିଲା। ବହୁ ପରିମାଣ ଆମେ ଦେଖୁଥିଲୁ, ସାମ୍ନା ପଟରେ ଘର, ପଛପଟରେ ବିରାଟ ବଡ଼ କାରଖାନା।
ହଁ, ଏଇଟା ଗୋଟେ ବଡ଼ ୟୁନିଟ୍, ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ପ୍ରୋସେସିଂ ବି ହେଉଛି ଆଉ ଏଇଠି ପ୍ୟାକିଂ ବି ହେଉଛି। ତାର ଏବେ ଯାହା ଜଣାପଡ଼ିଲା କି ସେ ଯେଉଁ ଫୁଡ଼୍ ଲାଇସେନ୍ସ ନେଇଛି, ସେ ଲାଇସେନ୍ସଟା ବି ଟେମ୍ପୋରାରିଲି ତାଙ୍କର ରିନ୍ୟୁଆଲ୍ ନଥିଲା।
ଆଉ ଏବେ ଆଉ ଗୋଟେ ଲାଇସେନ୍ସ ନେଇଛି, ଯେଉଁଟା ଆଡ୍ରେସ୍ ବି ଭୁଲ ଅଛି। ତ ଆପାତତଃ ଯାହା ଜଣାପଡ଼ୁଛି, ଏ କିଛି ଆଡଲ୍ଟ୍ରେସନ୍ ତ କରୁଥିଲା, ବିଭିନ୍ନ ପ୍ରକାର ସ୍ପାଇସେସ୍ ତିଆରି କରୁଥିଲା, କଲର୍ ଦେଇକି ତାକୁ ଟିକେ ଆଖି ଦୃଶିଆ କରୁଥିଲା। ୟୁନିଟ୍ଟା ମୋଟାମୋଟି ଭାବରେ ବେଆଇନ ଥିଲାଭଳିଆ ଲାଗୁଛି।
ଓକେ ସାର୍, ଆମେ ଦେଖୁଛୁ ଯେ କଣ୍ଟିନ୍ୟୁସ୍ ବେସିସ୍ରେ ଆପଣଙ୍କର ଚଢ଼ଉ ଜାରି ରହିଛି, ପୋଲିସ ଚଢ଼ଉ ଜାରି ରଖିଛି। ଜଗତପୁରରେ ବିଶେଷ କରି ଏ ଇଣ୍ଡଷ୍ଟ୍ରି ଏରିଆ ହେଉ, ରେସିଡେନ୍ସିଆଲ ହେଉ, ଏମାନେ କେଉଁଠି ନା କେଉଁଠି ବହୁ ଟଙ୍କା ମୁନାଫା କମାଇବା ପାଇଁ ଅଳ୍ପ ଟଙ୍କା ବିନିଯୋଗ କରିକି ଏଭଳି କାରବାର ନିଯୁକ୍ତ ରହୁଛନ୍ତି।
ହଁ, ଏଇଟା ତ ନିଶ୍ଚିତ ଭାବରେ ସତ ଅଛି। ସେମାନେ ଇନଭେଷ୍ଟମେଣ୍ଟ କମ୍ କରୁଛନ୍ତି, ତାକୁ ହାଇ ରେଟ୍ରେ ମାର୍କେଟିଂ କରୁଛନ୍ତି, ଲୋକଙ୍କୁ ହେଲ୍ଥ ହାଜାର୍ଡ଼ କରାଉଛନ୍ତି, ପ୍ଲସ୍ ନିଜର ବି ପ୍ରଫିଟ୍ କରାଉଛନ୍ତି। ତାପରେ ଆପଣ ଜାଣୁଥିବେ, ଆମର ବରାବର ଆକ୍ସନ୍ ଜାରି ରହିଛି, ଆଗାମୀ ଦିନରେ ସେଇଟା ଜାରି ବି ରହିବ। ତ ଆମେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, କେତେ ଜଣଙ୍କୁ ବର୍ତ୍ତମାନ ଏଇ ଘଟଣାରେ?
ଏବେ ୟୁନିଟ୍ର ଯିଏ ପ୍ରୋପାଇଟର ଅଛନ୍ତି, ସେ ମିଷ୍ଟର ରାଉତ, ତାଙ୍କୁ ଆମେ ଏଠି ଡିଟେନ୍ କରିଛୁ, ପଚରାପଚରି କରୁଛୁ।
ଶୁଣୁଥିଲେ ଏସିପି ଜୋନ୍ 1 କହିବା କଥା, ଏସ୍ ଏନ୍ ମୁଦୁଲି କହିବା କଥା ଯେ ଏଭଳି ୟୁନିଟ୍ ଉପରେ କଡ଼ା ନଜର ରହିଛି ପୋଲିସର ଏବଂ ଯେଉଁଠି ବି ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ବା ମସଲା ତିଆରି କରାଯାଉଛି ବା ଯେକୌଣସି ଜିନିଷ ତିଆରି କରାଯାଉଛି ଯାହା ବେଆଇନ, ସେଗୁଡ଼ିକ ଉପରେ ଚଢ଼ଉ ଧାରାବାହିକ ଭାବରେ ଜାରି ରହିବ। ଆଜି ଯେମିତି ଚଢ଼ଉ କରାଗଲା, ତେବେ ଏ ଚଢ଼ଉରୁ ଯାହା ଜଣାପଡ଼ୁଛି ଯେ ଇଏ ସାମ୍ନା ପଟୁ ଘର ଦେଖାଯାଉଥିଲା, କିନ୍ତୁ ପଛପଟେ ବିରାଟ ବଡ଼ ଫ୍ୟାକ୍ଟ୍ରି ଏବଂ ତା ଭିତରେ ବହୁ ପରିମାଣର ମସଲା ତିଆରି କରାଯାଉଥିଲା, ପ୍ୟାକେଟ୍ କରାଯାଇକି ତାକୁ ବିକ୍ରି କରାଯାଉଥିଲା, ମାର୍କେଟରେ ବିକ୍ରି କରାଯାଉଥିଲା। ମାନିଛନ୍ତି ମଧ୍ୟ ପ୍ରୋପାଇଟର, ମାନିଛନ୍ତି ଯେ ସେ କଟକରେ ବିକ୍ରି କରୁଥିଲେ, ବାଲେଶ୍ୱରରେ ବିକ୍ରି କରୁଥିଲେ, ରାଜ୍ୟର ବିଭିନ୍ନ ଜାଗାରେ ବିକ୍ରି କରୁଥିଲେ। ତେଣୁ ଇନଭେଷ୍ଟିଗେସନରୁ ବା ଯାଞ୍ଚରୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଲାବୋରେଟୋରୀ ରିପୋର୍ଟରୁ ଜଣାପଡ଼ିବ ଯେ ଇଏ ମସଲା ଗୁଡ଼ିକ ଖାଦ୍ୟଯୋଗ୍ୟ ଥିଲା କି ଅଖାଦ୍ୟ ଥିଲା ଏବଂ ଏଗୁଡ଼ିକ କେଉଁ କେଉଁ ସ୍ଥାନକୁ କେତେ ବର୍ଷ ଧରିକି ସପ୍ଲାଇ କରାଯାଇଛି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।
କଟକରୁ ସୂଚନା ଦେଉଥିଲେ ଦୀପେଶ ଯେ କିଭଳି ଭାବରେ ଏଠାରେ ଅନେକ ଦିନ ଧରି ଚାଲିଥିଲା ଏ ନକଲି ଯେଉଁ ମସଲା କଥା କହିବା, ନକଲି ଗୁଣ୍ଡ, ଲଙ୍କା ଗୁଣ୍ଡ କଥା କହିବା, ଏ ଫ୍ୟାକ୍ଟ୍ରିରେ କେତେ ଦିନ ଧରି ଚାଲିଥିଲା, ଏ ସବୁର ତନାଘନା କରାଯାଉଛି, ତଦନ୍ତ କରାଯାଉଛି ଏବଂ ସାମ୍ପୁଲ ମଧ୍ୟ ନିଆଯାଇଛି। ପ୍ରତ୍ୟେକ ଜିନିଷର ସାମ୍ପୁଲ ନିଆଯାଇଛି ଏବଂ ଟେଷ୍ଟ କରାଯିବ କେତେ ପରିମାଣରେ ଏଥିରେ ଅପମିଶ୍ରଣ କରାଯାଉଥିଲା।